Hello and welcome to Tuition Education for Better Tomorrow. ହେଲେ ଆମେ ଜ୍ୟାମିତିର କ୍ଲାସ୍ 10th ଜ୍ୟାମିତିର ଅନୁଶୀଳନୀ 1B, ଠିକ୍ ଅଛି ନା, ତାର ଲାଷ୍ଟ କ୍ଲାସ୍ରେ ତାର କିଛି ଗୋଟେ ଉପପାଦ୍ୟ ଏବଂ ପ୍ରମେୟ ବିଷୟରେ ଦେଖିଥିଲେ, ଠିକ୍ ଅଛି। ଆଜିର କ୍ଲାସ୍ରେ ସେ ରିଲେଟେଡ୍ ଆଉ କିଛି ଅଛି, ତାକୁ ଦେଖିନେବା। ତାପରେ ଆମେ ଯିବା ଡାଇରେକ୍ଟଲି କ'ଣ ସଲ୍ଭ କରିବା ପାଇଁ ନା ଏକ୍ସରସାଇଜ୍ 1Bକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି ନା। Little bit easy as compare to the previous exercise, but କିଛି ଷ୍ଟେଟମେଣ୍ଟ ଏଠି ଦିଆଯାଇଛି, ଠିକ୍ ଅଛି ନା। କିଛି ଅଛି ଏମିତି କନସେପ୍ଟ, ଦେଖିଲେ ତ ଇଜି ଲାଗୁଥିବ, ବଟ୍ ଜାଣିବା ନିହାତି ଦରକାର, ରାଇଟ୍। ଆଉ କ'ଣ ହୁଏ ନା, ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମେ ଯେତେବେଳେ ରେସିଓ ଲେଖୁ, ଆକ୍ଚୁଆଲି ଆମେ ସାଦୃଶ୍ୟତା ଅଛି ମାନେ ବାହୁର ରେସିଓ ଗୁଡ଼ିକ ଆମେ ଲେଖୁଛେ ନା, AB by PQ ବା AB by BC ଏମିତି କରି ଲେଖୁଛେ ନା। ତ ସେଗୁଡ଼ାକ ପ୍ରଥମରୁ ଯେମିତି କହିଥିବ, ଯେମିତି କ୍ଲାସ୍ 9thରେ ତୁମେ ସର୍ବସମତା କେସେସ୍ରେ ଅନୁରୂପ ବାହୁ ଆଉ ଅନୁରୂପ କୋଣକୁ ଫାଇଣ୍ଡ ଆଉଟ୍ କରୁଥିଲ, ଏକ୍ଜାକ୍ଟଲି ଏଠି ମଧ୍ୟ ସେଇ ସେମ୍ କନସେପ୍ଟ। ମାନେ ଯଦି ଦୁଇଟା, କହିବାର ଉଦ୍ଦେଶ୍ୟ, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ ତାହେଲେ କେଉଁ କୋଣ କେଉଁ କୋଣ ସହିତ ସମାନ ହେବ, ମାନେ ପ୍ରଥମ ତ୍ରିଭୁଜର କେଉଁ କୋଣଟା ଦ୍ୱିତୀୟ ତ୍ରିଭୁଜର କେଉଁ କୋଣ ସହିତ ସମାନ ହେବ ଏବଂ ପ୍ରଥମ ତ୍ରିଭୁଜର କେଉଁ ବାହୁର ଦୈର୍ଘ୍ୟ ଦ୍ୱିତୀୟ ତ୍ରିଭୁଜର କେଉଁ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଯେମିତି ଆମେ ସର୍ବସମତା କେସେସ୍ରେ କରୁଥିଲେ, ଏଠି କ'ଣ ହେଉଛି, ବାହୁର ରେସିଓ ନେବା ନା। ସପୋଜ ଏଇଠି ଡାଇରେକ୍ଟଲି ଏଇଠି ନେଇଯାଅ, ଯଦି ଏଇ ଦୁଇଟା ଏଇଠି ଯେଉଁ PQR ଆଉ STR ଯଦି ଦୁଇଟା ତ୍ରିଭୁଜ ମୋର ସର୍ବସମ ହେଇଗଲା, ତ ଫେର ଆମେ କହୁଥିଲେ ନା ଯେଉଁ RT divided by PR is equal to SR divided by QR। ବେଳେବେଳେ କାଳେ ଓଲଟା ହେଇଯିବ, କାହିଁକି କହିଲେ ଏଠି ଲେଖିଥିବ RT divided by PR, ଏଠି ଲେଖିଦେଇଥିବ QS divided by PR, QS divided by QR। ତ ସେଇ କଥାଟା ମୋର କହିବା କଥା। ତେଣୁ ଅନୁରୂପ ବାହୁ ଓ ଅନୁରୂପ କୋଣକୁ ଯେମିତି ପୂର୍ବରୁ ତୁମେ ଚିହ୍ନି ନେଉଥିଲ ପୂର୍ବ କ୍ଲାସ୍ରେ, ଏକ୍ଜାକ୍ଟଲି ଏଠି ମଧ୍ୟ ସେମିତି ତୁମକୁ ପିକ୍ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ମିଷ୍ଟେକ୍ ହେଇଯିବାର ଚାନ୍ସେସ୍ ଅଛି, ନହେଲେ ଏକ୍ସଟ୍ରିମଲି ଇଜି ଏସବୁ କନସେପ୍ଟ, ଠିକ୍ ଅଛି। ଚલો ପିଲେ, ଡିରେକ୍ଟଲି ଏବେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ, କ'ଣ ଅଛି ଦେଖିନେବା, ଠିକ୍ ଅଛି ନା। ଆକ୍ଚୁଆଲି ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ କହିଲ, ମାନେ ହେଉଛି ଅନ୍ତସ୍ଥ କୋଣର ସମଦ୍ୱିଖଣ୍ଡକକୁ ନେଇକି ଯେଉଁ ରେସିଓ ଯାହା ବି ଆସୁଥିଲା ଆମେ ଦେଖିଥିଲେ, ଠିକ୍ ଅଛି ନା। ତାଙ୍କ ଭିତରେ ବାହୁମାନଙ୍କ ଭିତରେ କ'ଣ ସମାନ, ମାନେ ହେଉଛି କ'ଣ କେଉଁ ହିସାବରେ ବାହୁ ଗୁଡ଼ାକ ଆରେଞ୍ଜ କରୁଥିଲେ, ମାନେ ରେସିଓ କ'ଣ ରହୁଥିଲା, ଅନୁପାତ କ'ଣ ହେଉଥିଲା ଅନ୍ତସ୍ଥ କୋଣକୁ ନେଇ। ଆଜିର କ୍ଲାସ୍ରେ ଆକ୍ଚୁଆଲି ଦେଖିବା ବହିସ୍ଥ କୋଣକୁ ନେଇ କ'ଣ ହେଉଛି, ସେମ୍ ପ୍ରିନ୍ସିପଲ୍ ଏଠି ବି ମଧ୍ୟ ଆପ୍ଲିକେବୁଲ୍ ହେବ, ବାକି ଟିକେ ଜାଣିନେବା ଦରକାର କରେ କିଏ କାହା ସହିତ କେଉଁ ଭଳିଆ ଭାବରେ ରହିବ। ଓକେ, ଦେଖ ଏଇଠି ମୋ ପାଖରେ ତିନିଟା ଡାଇଗ୍ରାମ ଅଛି, ରାଇଟ୍। ଏଇଟା ହେଉଛି ଏ, ଏଇଟା ହେଉଛି ମୋର ଏ, ଓକେ, ଆଉ ଦେନ୍ ଏଇଟା ହେଉଛି ମୋର ବି, ଡାଇଗ୍ରାମ ବି, ଆଉ ଏଇଟା ହେଉଛି ଡାଇଗ୍ରାମ ସି, ଠିକ୍ ଅଛି। ପ୍ରଥମେ ଦେଖିଦେବା ଏଇ ଯେଉଁ ଡାଇଗ୍ରାମ ଏରେ ଏ ପିଲା ଭଲସେ ଚେକ୍ କରୁଥିବ, ହଁ, ABC actually ମୋର ତ୍ରିଭୁଜଟେ ଥିଲେ, ଏଇ ଯେଉଁ ରେଡ୍ କଲର୍ ପାର୍ଟଟା, ଠିକ୍ ଅଛି, ଏଇଟା ହିଁ ମୋର ତ୍ରିଭୁଜ ଥିଲା। ଆଚ୍ଛା, BCକୁ ମୁଁ କ'ଣ କରିଛି ନା ସି ଦିଗରେ କିଛି ପର୍ଯ୍ୟନ୍ତ ବର୍ଦ୍ଧିତ କରିଦେଇଛି, ଠିକ୍ ଅଛି। That means ବର୍ତ୍ତମାନ BC ଗୋଟେ ରଶ୍ମି ହେଇସାରିଛି, ଠିକ୍ ଅଛି, ଓକେ। ଯଦି ABC ମୋର ତ୍ରିଭୁଜ ହୁଏ, ଯେଉଁଠିକି ଦେଖିଦିଅ ପିଲେ AC less than AB, ଭଲସେ ଆଉ ଥରେ ଚେକ୍ କର, AC ବାହୁର ଦୈର୍ଘ୍ୟ ମୁଁ କହୁଛି, ଯାହା କହୁଛି ମୁଁ ଧରାଯାଉ ସେଇ ହିସାବରେ ନେଇଛି, ରାଇଟ୍। AC ବାହୁର ଦୈର୍ଘ୍ୟ ବର୍ତ୍ତମାନ AB ଠୁ ସାନ, AB ବାହୁର ଦୈର୍ଘ୍ୟଠୁ ସାନ। ଅଦରୱାଇଜ୍ ଆମେ ଆଉ ଟିକେ ପର୍ଯ୍ୟନ୍ତ ୱେଟ୍ କରିବା, ନହେଲେ ୟାକୁ ଆଉ ଟିକେ ୱେଟ୍ କରିଯାଅ, ତାପରେ ବି ମଧ୍ୟ କହୁଛି, ଭଲସେ ଶୁଣିବା ପାଇଁ ଚେଷ୍ଟା କର। ଷ୍ଟାର୍ଟିଂଠୁ ପୁଣି ଥରେ କହୁଛି। ମୋ ପାଖରେ ABC ଗୋଟେ ତ୍ରିଭୁଜ ଥିଲା, ଠିକ୍ ଅଛି ନା, ଆଉ BCକୁ ମୁଁ ସି ଦିଗରେ ବର୍ଦ୍ଧିତ କରିଛି କେତେ ପର୍ଯ୍ୟନ୍ତ, ଏକ୍ସ ପର୍ଯ୍ୟନ୍ତ, ସପୋଜ ଏକ୍ସ ପର୍ଯ୍ୟନ୍ତ ମୁଁ ତାକୁ ବର୍ଦ୍ଧିତ କରିଛି, ରାଇଟ୍। BC ବାହୁକୁ ବର୍ଦ୍ଧିତ କରାହେଇଛି, ଓକେ। ଚલો ବର୍ତ୍ତମାନ CAD ଏଇ ଯେଉଁ କୋଣଟା, ଏଇଟା ହେଉଛି ABC ତ୍ରିଭୁଜ ପାଇଁ ବହିସ୍ଥ କୋଣ, କରେକ୍ଟ। ଏ ବହିସ୍ଥ କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଇନ୍ the sense ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ରେଖାଟା କିଏ ପିଲେ ନା ଏକ୍ସ ହେଉଛି ତ୍ରିଭୁଜ ABCର ବହିସ୍ଥ ସମଦ୍ୱିଖଣ୍ଡକ, ଯିଏକି ଠିକ୍ ଅଛି ନା, BAC କୋଣର ବହିସ୍ଥ କୋଣକୁ, BAC ଏଇ ଯେଉଁ କୋଣଟା, ଏହାର ବହିସ୍ଥ କୋଣ କୋଉଟା, CAD। Actually ସେ କାହାକୁ ସମଦ୍ୱିଖଣ୍ଡ କରୁଛି ନା CADକୁ। ବାକି ଟେକ୍ନିକାଲି କେଉଁ ଟର୍ମ ହିସାବରେ ଆମେ କହିବା ନା, ସେଇ ଯେଉଁ ଏକ୍ସଟା ହେଉଛି, ଏକ୍ସ ଯେଉଁ ରଶ୍ମିଟା ତୁମ ଆଗରେ ଦେଖାଯାଉଛି, ଏକ୍ସ ରଶ୍ମିଟା ହେଉଛି BAC କୋଣର ବହି ସମଦ୍ୱିଖଣ୍ଡକ, ମତଲବ BAC ଯେଉଁ କୋଣଟା ତାର ବହିସ୍ଥ କୋଣ, BAC କୋଣର ସଂଲଗ୍ନରେ ଥିବା ବହିସ୍ଥ କୋଣ କୋଉଟା CAD, ତାର ସମଦ୍ୱିଖଣ୍ଡକ ଆକ୍ଚୁଆଲି ଏକ୍ସ। ଆମକୁ ଏତିକି କଥା ଜଣାଅଛି। ପୁଣି ଥରେ କହୁଛି, ଏକ୍ସ ହେଉଛି ଆକ୍ଚୁଆଲି CAD କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଏଇଠି ଅଙ୍କନ ହିସାବରେ ଆମେ କହୁଛେ କେଉଁ ହିସାବରେ ନା BAC ର ଏକ ବହି ସମଦ୍ୱିଖଣ୍ଡକ ହେଉଛି AX। BAC ର ବହି ସମଦ୍ୱିଖଣ୍ଡକ। ଆଚ୍ଛା, BAC ହେଲା ବେଳକୁ ସାର୍ ଅନ୍ତସ୍ଥ କୋଣ ହେଇଯାଉଛି। ହଁ, ମୁଁ ବୁଝିଛି। BAC ର ବହି ସମଦ୍ୱିଖଣ୍ଡକ କୁହାଯାଉଛି ଅର୍ଥ BAC କୋଣର ସଂଲଗ୍ନରେ ଥିବା ବହିସ୍ଥ କୋଣ ଯେଉଁଟା, କେଉଁଟା ଏଇ CAD, ତାର ସମଦ୍ୱିଖଣ୍ଡକ। କ୍ଲିୟର? ଠିକ୍ ଅଛି ନା? ଏଠି ଆମେ ପଢ଼ିଲେ ଆକ୍ଚୁଆଲି କେମିତି ନା BAC କୋଣର ବହି ସମଦ୍ୱିଖଣ୍ଡକ। ଠିକ୍ ଅଛି ନା? କାହାକୁ? AX କୁ। That means actually କ'ଣ ନା BAC ଟା ତ ହେଉଛି ଅନ୍ତସ୍ଥ କୋଣ, BAC କୋଣର ବହିସ୍ଥ କୋଣ କିଏ ପିଲେ ନା BAC କୋଣର ବହିସ୍ଥ କୋଣ କେଉଁଟା ହେବ ନା BAC କୋଣକୁ ଲାଗିକି ଯେଉଁ ବହିସ୍ଥ କୋଣଟା ଥିବ ସେଇଟା। ଏଠି କିଏ କେଉଁଟା ଅଛି ନା CAD, ତାର ସମଦ୍ୱିଖଣ୍ଡକ ହେଲା ହେଉଛି AX। ତେଣୁ AX କୁ ଏମିତି ପଢ଼ାଯିବ, AX ହେଉଛି, ଠିକ୍ ଅଛି ନା, AX ରଶ୍ମିଟା ହେଉଛି BAC କୋଣର। ମୁଁ ୟା ଉପରେ ବହୁତ ଷ୍ଟ୍ରେସ୍ ଦେଉଛି ଜାଣିଶୁଣି, କାହିଁକିନା ଏହାର ଆବଶ୍ୟକତା ଅଛି, ଓଲଟା ହେଇଯିବ ନହେଲେ। BAC କୋଣର, ଠିକ୍ ଅଛି ନା, ଏକ ବହି ସମଦ୍ୱିଖଣ୍ଡକ, ରାଇଟ୍? ବହି ସମଦ୍ୱିଖଣ୍ଡକ। କ୍ଲିୟର? ଏତିକି କଥା ବୁଝିଗଲା। ଚલો ନେକ୍ସଟ ଯିବା, ଏଥର ଗୋଟିଏ ଗୋଟିଏ ପାର୍ଟ କରି ଦେଖିବା। ଓକେ, ସିମିଲାରଲି ଏବେ ପଳେଇ ଆସ ସେକେଣ୍ଡ ଚିତ୍ର ପାଖକୁ, ରାଇଟ୍? ସେଠି ବି ABC ଗୋଟେ ତ୍ରିଭୁଜ ଅଛି, ରାଇଟ୍? ଏଠି ମଧ୍ୟ ABC ଗୋଟେ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। AX ହେଉଛି ଗୋଟିଏ ରଶ୍ମି, ଯେଉଁଟା କେଉଁ କୋଣ ପାଇଁ କୋଣରୁ ସୃଷ୍ଟି ହେଇଛି ନା CAD କୋଣ ଉପରେ ଗୋଟେ ରଶ୍ମି ଅଛି, ହେଉଛି AX। ଆଉ ଏ ଏକ୍ସଟା ହେଉଛି ଏଇ CAD କୋଣର ବହି ସମଦ୍ୱିଖଣ୍ଡକ। That means ଏଇ ଯେଉଁ ପାର୍ଟଟା ୟା ସହିତ ଇକ୍ୱାଲ୍। ଇଏ ଯଦି ଏକ୍ସ ହୁଏ, ୟାର ପରିମାଣ ମଧ୍ୟ ଏକ୍ସ ହେବ, କରେକ୍ଟ? ଆଚ୍ଛା, ୟାକୁ ପୁଣି ପଢ଼ାଯିବ କେମିତି ନା ଏଇ ଯେଉଁ AX ରଶ୍ମିଟା ପୁଣି ସେମିତି ପଢ଼ିବା। ଅନ୍ତସ୍ଥ କୋଣ କେଉଁଟା ପିଲେ? BAC। BAC କୋଣର ବହି ସମଦ୍ୱିଖଣ୍ଡକ। ଏଇ କେସେସରେ ବି ଦେଖିବା, AX ହେଉଛି, AX ରଶ୍ମି ହେଉଛି କାହାର ପିଲେ ନା BAC କୋଣର ବହି ସମଦ୍ୱିଖଣ୍ଡକ, ଠିକ୍ ଅଛି ନା? ଆଚ୍ଛା, ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆସ, ଦେଖିଦେବା। ତା ପର କଥାକୁ ଆସିଲେ ପିଲେ, ପୁଣି ଏଠି ଗୋଟେ ତ୍ରିଭୁଜ ଅଛି ଏ, ଏଠି ଲେଖିଦେଇପାରିବା ତ ର ବହି ସମଦ୍ୱିଖଣ୍ଡକ। ୟାକୁ ଲେଖିବାର କିଛି ଆବଶ୍ୟକ, ବହି ସମଦ୍ୱିଖଣ୍ଡକ, ଦ୍ୱିଖଣ୍ଡକ। ଓକେ, ଚલો ନେକ୍ସଟ ପାର୍ଟକୁ ଯିବା। ଦେଖ, ଏହାର ଆକ୍ଚୁଆଲି ଆଉ କିଛି କନସେପ୍ଟ ଅଛି, ମୁଁ ତା ପର ପର୍ଯ୍ୟାୟରେ କହୁଛି। ପ୍ରଥମେ ଆଗେ ଚେକ୍ କରିଦିଅ, ଆହୁରି କିଛି କନସେପ୍ଟ ଅଛି। ଆଗେ ଗୋଟେ ଗୋଟେ ଖାଲି ବହି ସମଦ୍ୱିଖଣ୍ଡ ଗୋଟେ ଦେଖିଦିଅ। ଏଠି ABC ତ୍ରିଭୁଜର, ଠିକ୍ ଅଛି ନା, ଏଇ BAC କୋଣ ପାଖରେ ଦୁଇଟା ବହିସ୍ଥ କୋଣ ଅଙ୍କନ ହେଇଛି। ଗୋଟେ ହେଉଛି ଏଇଟା ସପୋଜ ଡି ଧରିଲି, ଏଇଟାକୁ ଇ ଧରିଲି, ରାଇଟ୍? That means DEC, ଏଇ ଯେଉଁ ସାଇଡ଼ଟା, ଏଇଟା ବି ହେଉଛି ତାର ବହିସ୍ଥ କୋଣ। କାହାର? BAC ର ବହିସ୍ଥ କୋଣ। ଏଇ ଯେଉଁ କୋଣଟାର ବହିସ୍ଥ କୋଣ ଏଇଟା ବି ହେଇପାରିବ ପିଲେ। ଓକେ, ଆପାର୍ଟ ଫ୍ରମ୍ that ଏଇ ଯେଉଁ ଅନ୍ତସ୍ଥ କୋଣ BAC, ୟାର ଗୋଟେ ବହିସ୍ଥ କୋଣ ଏଇଟା ହେଇପାରିବ ନା ନାହିଁ? ହେଇପାରିବ। ତେଣୁ ଏଠି ଦୁଇଟା ବହିସ୍ଥ କୋଣ ଅଙ୍କନ କରାହେଇଛି। ତେଣୁ ଦୁଇଟା ବହିସ୍ଥ କୋଣ ଅଙ୍କନ କରାହେଇଛି ଯେହେତୁ, ସେଥିପାଇଁ ମୁଁ କ'ଣ କରୁଛି ନା ଦୁଇଟି ବହିସ୍ଥ ସମଦ୍ୱିଖଣ୍ଡକ ନେଇଯାଇଛି। ବର୍ତ୍ତମାନ ଏଠି AX ବି ହେଉଛି ଗୋଟେ ସମଦ୍ୱିଖଣ୍ଡକ, କାହାର? BAC ର ବହି ସମଦ୍ୱିଖଣ୍ଡକ ହେଉଛି AX। Apart from that ସେଇ BAC ର ବହି ସମଦ୍ୱିଖଣ୍ଡକ ଏଠି ହେଉଛି କିଏ ନା AY, right? Actually ଯଦି ତୁମେ କାହାକୁ ଯଦି ପ୍ରୋବ୍ଲେମ୍ ହେଉଛି, ଆକ୍ଚୁଆଲି ଭଲସେ ଯଦି ଆଉ ଥରେ କହିଦେଉଛି ନା, ଇଏ ହେଉଛି ଏଇ ଯେଉଁ AX ଟା ହେଉଛି CAD ର ସମଦ୍ୱିଖଣ୍ଡକ, ଏଟାକୁ ମୁଁ ଡି ଧରିଛି, ରାଇଟ୍? ଆଉ ଏଇ ଯେଉଁ AY ହେଉଛି BAE ର ସମଦ୍ୱିଖଣ୍ଡକ, ଠିକ୍ ଅଛି? ତ ତାକୁ ମୁଁ ଆକ୍ଚୁଆଲି ପଢ଼ିବି କେମିତି ନା ଏମିତି ପଢ଼ିପାରିବି ଯେ BAC ର ବହି ସମଦ୍ୱିଖଣ୍ଡକ ହେଲା କିଏ ନା AX ଆଉ AY। ଏଠି କ'ଣ ହେଲା ପିଲେ ନା AX ରଶ୍ମି, ରାଇଟ୍, ଆଉ ହେଉଛି AY ରଶ୍ମି ହେଉଛନ୍ତି BAC କୋଣର ବହି ସମଦ୍ୱିଖଣ୍ଡକ, ରାଇଟ୍? ଏତେ କଥା ବୁଝିଗଲା। ଚલો ଏବେ ତାପରେ ଯିବା ଗୋଟେ ଗୋଟେ ପାର୍ଟକୁ ଦେଖିବା। ଏଇଠୁ କିଛି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, କିଛି ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଠୁ ଡିରାଇଭ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିରାଇଭ୍ ହେବ, ରାଇଟ୍? ଦେଖିବା ପିଲେ କ'ଣ ଆକ୍ଚୁଆଲି ସେ ଇମ୍ପୋର୍ଟାଣ୍ଟ କନସେପ୍ଟଟା ଅଛି, ତାକୁ ଟିକେ ଦେଖିଦେବା। ଦେଖ, ଏଇଠି କ'ଣ କହୁଛି ଚିତ୍ର, ଯେଉଁ ଫାଷ୍ଟ ଡାଇଗ୍ରାମଟା ମୁଁ ନେଇଛି, ଏଇ ଯେଉଁ ଡାଇଗ୍ରାମଟା ଏଇଟା ଏରେ, ରାଇଟ୍? ଏଇଟା ହେଉଛି ଏ ମୋର। ଏଇ ଡାଇଗ୍ରାମରେ ମୁଁ କ'ଣ କହୁଛି ନା ମୁଁ ଯେତେବେଳେ କନଷ୍ଟ୍ରକ୍ଟ କଲି ତ୍ରିଭୁଜ ABC, ଯେତେବେଳେ କନଷ୍ଟ୍ରକ୍ଟ କରୁଛି ABC ଏତିକି ମାତ୍ର କନଷ୍ଟ୍ରକ୍ଟ ହେଇଥିଲା ଇନିସିଆଲି, ରାଇଟ୍? ABC ଯେତେବେଳେ ମୁଁ କନଷ୍ଟ୍ରକ୍ଟ କରିଛି, ମୁଁ କ'ଣ କରୁଛି ନା AB greater than AC ନେଇଯାଇଥିଲି। ଏଇ ଯେଉଁ ବାହୁର ଦୈର୍ଘ୍ୟ ୟାଠୁ ସାନ, ସରି, ଏଇ ଯେଉଁ ବାହୁର ଦୈର୍ଘ୍ୟ ଏଇ AC ଠୁ ବଡ଼, ଅର୍ଥାତ୍ AC ସାନ କାଠୁ ନା ହେଉଛି AB ଠୁ। ଓକେ, ଠିକ୍ ଅଛି। AC ଯେଉଁ ସାନ ବାହୁଟା ଯେଉଁ, ଠିକ୍ ଅଛି, ତାର ସଂଲଗ୍ନରେ ଯଦି ବହିସ୍ଥ କୋଣ ଅଙ୍କନ କରିବ, କ୍ଷୁଦ୍ରତର ବାହୁର ସଂଲଗ୍ନରେ ଯଦି ବହିସ୍ଥ କୋଣ ଅଙ୍କନ କରିବ ଏବଂ ତାର ବହି ସମଦ୍ୱିଖଣ୍ଡକ ଯଦି ତୁମେ ବନେଇବ, ସିଏ କ'ଣ କରିବ ନା ଏଇ ଯେଉଁ ଦୁଇଟା ବାହୁ, ତୁମେ ନେଇଥିଲ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ନେଇଥିଲ, ତାକୁ ତା ଭିନ୍ନ ଯେଉଁ ଅନ୍ୟ ଏକ ବାହୁ ରହିଗଲା ତାର ଏକ ତାକୁ ଯଦି ମାନେ ଯେଉଁ ଭିନ୍ନ ବାହୁଟା ରହିଯାଇଛି, 3 ନମ୍ବର ବାହୁ, ଥାର୍ଡ଼ ବାହୁଟା ଯେଉଁଟା ରହିଯାଇଛି, ଏ ବି ଏ ସି କଥା ସରିଲା, ଏଠି ଥାର୍ଡ଼ ବାହୁ କିଏ ରହିଯାଇଛି ପିଲେ ନା ବି ସି ବାହୁ ଯେଉଁ ରହିଯାଇଛି, ୟାକୁ ଯଦି ବର୍ଦ୍ଧିତ କରାଯିବ ଯେଉଁ ଏ ସାଇଡ଼କୁ ହଉ ବା ଏ ସାଇଡ଼କୁ ହଉ ରିକ୍ୱାରମେଣ୍ଟ ହିସାବରେ, ରାଇଟ୍, ତେବେ ସେ ଡେଫିନେଟଲି ତାକୁ ଯାଇ ମିଟ୍ କରିବ। କହିବାର ଉଦ୍ଦେଶ୍ୟ ଶୁଣ, ଭଲସେ ଶୁଣ, କହିବାର ଉଦ୍ଦେଶ୍ୟ କ'ଣ ନା ମୁଁ ପ୍ରଥମେ ABC ତ୍ରିଭୁଜ ଅଙ୍କନ କରିଥିଲି, ଦେଖିଥିବ ସେ ଯେଉଁ ଡଟ୍ ଡଟ୍ ମୁଁ ଏମିତି ଗୋଲ ବୁଲେଇଛି। ଓକେ, ABC ତ୍ରିଭୁଜ ଅଙ୍କନ କରିଥିଲି। ତ୍ରିଭୁଜ ଅଙ୍କନ କଲା ପରେ ମୁଁ କହୁଛି ଯେ AB greater than AC, that means AC less than AB, ଏକା କଥା ତ, ଏସିର ଦୈର୍ଘ୍ୟ ଏ ବିର ଦୈର୍ଘ୍ୟ ଠାରୁ ସାନ ହେବ, ଏତିକି କଥା ମୁଁ କହୁଛି। ଓକେ, ଯେଉଁଟା ସାନ ବାହୁ ସେଇ ବାହୁର ଯଦି ବହିସ୍ଥ କୋଣ ଅଙ୍କନ କରାଯିବ, ବର୍ତ୍ତମାନ ହେଉଛି CAD ହେଉଛି ସେ ସାନ ବାହୁ ସଂଲଗ୍ନ ବହିସ୍ଥ କୋଣ, CAD ହେଉଛି ସାନ ବାହୁ କୋଉଟା AC, AC ସଂଲଗ୍ନ ବହିସ୍ଥ କୋଣ। ଓକେ, ସେ CADର ଯଦି ମୁଁ କ'ଣ ଅଙ୍କନ କରିବି ପିଲେ, ସମଦ୍ୱିଖଣ୍ଡକ ଅଙ୍କନ କରିବି, CAD କୋଣର ସମଦ୍ୱିଖଣ୍ଡକ ଯଦି ଅଙ୍କନ କରିବି, ସେ ଯେଉଁ 3 ନମ୍ବର ବାହୁ, ଥାର୍ଡ଼ ବାହୁ, ଏଇ ଯେଉଁ ଦୁଇଟା ଆମେ AB AC କଥା କହୁଥିଲେ, ଆଉ ଗୋଟିଏ ବାହୁ ରହିଯାଇଛି, ସେ କିଏ? BC ରହିଯାଇଛି, ରାଇଟ୍। BCର କୁ ଯଦି ବର୍ଦ୍ଧିତ କରାଯିବ ସେ କେଉଁଠି ନା କେଉଁଠି ଯାଇ ଗୋଟେ ଯାଇ ମିଟ୍ କରିବ। ଆଚ୍ଛା ସାର୍, ଏଇ କଥା କହିବାର ଉଦ୍ଦେଶ୍ୟ କ'ଣ ଅଛି? ଆଉ ଗୋଟେ ଷ୍ଟେପ୍ ଟିକେ ଆଗକୁ ଗଲେ ୟାର ଉଦ୍ଦେଶ୍ୟ ଆମକୁ ଜଣାପଡ଼ିଯିବ। ସେକେଣ୍ଡରେ କ'ଣ ହେଉଛି, that means ସେଠି ମୁଁ ପାଇଲି କ'ଣ ନା ଏ ଏକ୍ସଟା BC କୁ ମିଟ୍ କରୁଛି। କିଏ ମିଟ୍ କରୁଛି ବୋଲେ ନା ଏ ଏକ୍ସ ଓ BC ପରସ୍ପରକୁ ଛେଦ କରିବେ, ରାଇଟ୍, ପରସ୍ପରକୁ ଛେଦ କରିବେ, ଠିକ୍ ଅଛି ନା? ଛାଡ଼ିଦିଅ, ଖାଲି ବୁଝିବା ଦରକାର କରୁଛି, ରାଇଟ୍, ୟାର କିଛି ସେମିତି ପ୍ରମାଣ କରିବା ଦରକାର ନାହିଁ, କିନ୍ତୁ ଛେଦ କରିବେ। ଓକେ, ଦେନ୍ ନେକ୍ସଟ ପାର୍ଟକୁ ଚାଲ। ପୁଣି ତ୍ରିଭୁଜ ABC ଏଠି ଅଙ୍କନ କରାହେଇଛି ପିଲେ, ABC ଅଙ୍କନ କରାହେଇଛି। ଏଠି କ'ଣ କରୁଛି ନା AB smaller than AC, AB AC ଠାରୁ ସାନ। ପ୍ରଥମେ ନେଇଥିଲି କ'ଣ ପିଲେ ଉଲ୍ଟା, AB greater than AC, AB greater than AC। ବର୍ତ୍ତମାନ କ'ଣ କରୁଛି ନା AB smaller than AC, that ୟାର ଅର୍ଥ ହେଉଛି AC greater than AB। ୟାର ଅର୍ଥ କ'ଣ ପିଲେ, AC greater than AB, ୟାର ଅର୍ଥ ଏଇଆ ତ ମୁଁ ୟାକୁ ଏମିତି ଲେଖିଦେଇପାରିବି AC greater than AB, correct. ବର୍ତ୍ତମାନ ଯେଉଁ ବହିସ୍ଥ କୋଣ ଅଙ୍କନ କରାହେଇଛି ଏଇଟା ବୃହତ୍ତର ବାହୁର ସଂଲଗ୍ନରେ ଅଙ୍କନ ହେଇଛି ନା କ୍ଷୁଦ୍ରତର ବାହୁର ସଂଲଗ୍ନରେ ଅଙ୍କନ ହେଇଛି? ସାର୍ ବୃହତ୍ତର ବାହୁର ସଂଲଗ୍ନରେ ଅଙ୍କନ କରାଯାଇଛି। ଯେଉଁ ବହିସ୍ଥ କୋଣ ଅଙ୍କନ ହେଇଛି ସେ ବୃହତ୍ତର ବାହୁର ସଂଲଗ୍ନରେ ଅଙ୍କନ କରାଯାଇଛି। ତାପରେ ସେ ବୃହତ୍ତର ବାହୁର ସଂଲଗ୍ନରେ ଅଙ୍କନ କରାଯାଇଥିବା ବହିସ୍ଥ କୋଣ କେଉଁଟା? CAD, CAD, right. ତାର ଯଦି ମୁଁ ସମଦ୍ୱିଖଣ୍ଡକ ଅଙ୍କନ କଲି, ଏଇଟା ହେଉଛି ଏକ୍ସ, ଏଠି ଏକ୍ସ ଲେଖା ହେଇଛି, ଏଠି ଲେଖା ହେଇଛି, ୟାକୁ ଛାଡ଼ିଦିଅ, ଧରାଯାଉ ଏଇଠି ଲେଖା ହେଇଛି ଏକ୍ସ, ରାଇଟ୍, ଏକ୍ସ, କରେକ୍ଟ। ତ ୟାକୁ ଏଇ ଯେଉଁ ଏ ଏକ୍ସକୁ ମୁଁ କେତେ ପର୍ଯ୍ୟନ୍ତ ବି ବର୍ଦ୍ଧିତ କରେ, ସେ BC ସହିତ ମିଟ୍ କଲା ଭଳିଆ ଲାଗୁନାହିଁ, ରାଇଟ୍। ମାନେ BC ଆଉ ଏ ଏକ୍ସର କୌଣସି ସାଧାରଣ ଛେଦକ ରହିବ ସେଭଳିଆ ଜଣାପଡ଼ୁ ନାହିଁ। କହିବାର ଉଦ୍ଦେଶ୍ୟ, ଯଦି ବୃହତ୍ତମ ବାହୁର ସଂଲଗ୍ନରେ ବହିସ୍ଥ କୋଣ ଅଙ୍କନ କରାଯାଇ ତାହାର ସମଦ୍ୱିଖଣ୍ଡକ ଯଦି ଅଙ୍କନ କରାଯିବ, ସେ ତୃତୀୟ ବାହୁକୁ ଛେଦ କଲା ଭଳିଆ ଏଇଠି ତ ଜଣାପଡ଼ୁନି, ସେ କେଉଁ ଜାଗାରେ ଗୋଟେ ଛେଦ କରିପାରେ। କାହିଁକିନା ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ସେମାନେ ପ୍ୟାରାଲାଲ ବୋଲି ନ କହିଛ, ସମାନ୍ତର ବୋଲି ନ କହିଛ, ସେତେ ପର୍ଯ୍ୟନ୍ତ ସେମାନେ ଛେଦ କରିବେ ନାହିଁ ବୋଲି କହିପାରିବେନି। ମୋ କଥାଟା ବୁଝିହେଲା? ଯେତେ ପର୍ଯ୍ୟନ୍ତ ଆମେ AX parallel to BC ନ କହିଛେ, ସେତେ ପର୍ଯ୍ୟନ୍ତ ଏମାନେ ଛେଦ କରିବେ ନାହିଁ ବୋଲି କହିପାରିବାନି। ଛେଦ କରିପାରନ୍ତି, କିନ୍ତୁ ଆମକୁ ଏଠି ଲାଗୁଛି ଯେ ଏମାନେ ଏଠି ଛେଦ କରିଲା ଭଳିଆ ଲାଗୁନି, ରାଇଟ୍। ଅନ୍ୟ କେଉଁ ଜାଗାରେ ଛେଦ କରିପାରନ୍ତି ବା ଏଇ ଦିଗକୁ ବର୍ଦ୍ଧିତ କଲେ ଛେଦ କରିପାରନ୍ତି, ସେମିତି ବି ହେଇପାରେ, ରାଇଟ୍। ଓକେ, ନେକ୍ସଟ କଥା ଆସ। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଯେଉଁ ଅଙ୍କନ ହେଇଛି ABC, ଏଠି ସେ କ'ଣ କହୁଛି ନା AB is equal to AC, correct? AB is equal to AC, that means ଏଇ ଯେଉଁ କୋଣଟା ପିଲେ ୟା ସହିତ ସମାନ ହେଇଥିବ, ବି କୋଣ is equal to C କୋଣ, ଆମକୁ ଏତିକି ତ ବୁଝିଗଲା, ବି କୋଣ is equal to C କୋଣ। ଓକେ, ଚଲ ଦେଖିବା ନେକ୍ସଟ ଯିବା। ଯଦି ଏୟା କଣ୍ଡିସନ ଆସିଲା, ଦୁଇଟା ବାହୁ ସମାନ ଅଛି, ତ ମୁଁ କ'ଣ କରୁଛି ନା ସମାନ ଦୁଇଟା ବାହୁର, ଦୁଇଟି ଯାକ ସମାନ ବାହୁର ବହିସ୍ଥ କୋଣ ଅଙ୍କନ କରାଯାଇଛି। ଏଠି ଦୁଇଟା ହେଇଛି, ଏଠି ଇଏ ଗୋଟେ ଅଙ୍କନ ହେଇଛି, ଏଠି ଆଉ ଗୋଟେ ଏଇଟା ଅଙ୍କନ ହେଇଛି। ଏଠି ଦେଖି ତାଙ୍କର ପ୍ରତ୍ୟେକ ବହିସ୍ଥ କୋଣର ସମାନ ବାହୁର ସଂଲଗ୍ନରେ, ମାନେ ସମାନ ବାହୁ ଯେଉଁ ପାଇଁ ଯେଉଁ ଭର୍ଟେକ୍ସଟା ଅଛି, ଶୀର୍ଷବିନ୍ଦୁ ଯେଉଁଟା ଅଛି, ଏ ଯେଉଁ ଶୀର୍ଷବିନ୍ଦୁ ହେଇଛି, ଠିକ୍ ଅଛି ନା, ସମାନ ବାହୁର ସାଧାରଣ ଶୀର୍ଷବିନ୍ଦୁରେ ଯଦି ବହିସ୍ଥ କୋଣ ଅଙ୍କନ କରି ତାଙ୍କର ସମଦ୍ୱିଖଣ୍ଡକ ଯଦି ମୁଁ ଅଙ୍କନ କରୁଛି, ତେବେ ସେ ଯେଉଁ ସମଦ୍ୱିଖଣ୍ଡକ ଦ୍ୱୟ କିଏ, ଏକ୍ସ ଆଉ ଏ ୱାଇ, ଦୁଇଟା ତ ଏକ ତ ବିପରୀତ ରଶ୍ମି ହେଇସାରିଛନ୍ତି, ଏଟା ତ ଆମକୁ ଚିତ୍ରରୁ ଜଣାପଡ଼ୁଛି ଯାହା। ଏପାର୍ଟ ଫ୍ରମ୍ that X ଆଉ ଏ ୱାଇ ପ୍ୟାରାଲାଲ ହେଇଯିବେ କାହା ସହିତ ନା ବି ସି ସହିତ। ଏଇଠି ହେବେ ବୋଲି ପୁରା ଡେଫିନେଟଲି କହିହେବ, ରାଇଟ୍? ଏକ୍ସ ଆଉ ଏ ୱାଇ ମାନେ କ'ଣ ହେଇଯିବେ ନା ହେଉଛି ପ୍ରତ୍ୟେକ ବି ସି ସହ ସମାନ୍ତର ହେଇଯିବେ। That means A X parallel to BC O AY parallel to BC। ଏଇଟା ମୁଁ କହିପାରିବି। ଏଇ କେସେସରେ ସେ ସମାନ୍ତର ଆକ୍ଚୁଆଲି ହେବନି। ଏଠି ଡାଇଗ୍ରାମ ଆମେ ଏମିତି ବନେଇଛେ, ସମାନ୍ତର ହେବନି, ସେ କେଉଁଠି ମିଟ୍ କରିପାରେ, କିନ୍ତୁ ଏଇଠି ତୁମକୁ ଲାଗିବ ଯେ ଏଠି ମିଟ୍ କରୁନାହିଁ, ଠିକ୍ ଅଛି ନା? ଆଇଦାର ଏ ଦିଗରେ ମିଟ୍ କରିପାରେ, ଏଇ ଦିଗରେ ବର୍ଦ୍ଧିତ କଲେ, ଆଉ ବି ସିକୁ ଏଇ ଦିଗରେ ବର୍ଦ୍ଧିତ କଲେ ମେ ବି ମିଟ୍ କରିପାରେ, ଠିକ୍ ଅଛି। ବାକି ଏଇ ସାଇଡ଼୍ରେ ମିଟ୍ କରିବ ନାହିଁ। ଓକେ, ଆମକୁ ଖାଲି ଡାଇଗ୍ରାମରୁ ଯାହା ବୁଝୁଛେ ଆମେ ସେତିକି କଥା ହିଁ କହୁଛେ, ଆଉ କିଛି ନାହିଁ। ଏତିକି ତ ବୁଝିଗଲା, ଏଠିକି ଆଉ କିଛି ଅବଜେକ୍ସନ୍ ଅଛି? ଯଦି ସମାନ ଦୁଇଟା ବାହୁ ଥିବ, ସମାନ ବାହୁର ସାଧାରଣ ଶୀର୍ଷବିନ୍ଦୁରେ ଯଦି ବହିସ୍ଥ କୋଣ ଅଙ୍କନ କରାଯାଇ ସେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ମୁଁ ଅଙ୍କନ କରିବି, ଠିକ୍ ଅଛି। ବହିସ୍ଥ କୋଣ ଅଙ୍କନ କରି ଯଦି ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରାଯିବ, ତାହେଲେ କ'ଣ ହେବ କହିଲେ ବୋଲେ ସେଇ ଯେଉଁ ସମଦ୍ୱିଖଣ୍ଡକ ଦ୍ୱୟ ତୃତୀୟ ବାହୁ ସହିତ ସମାନ୍ତର ହେଇଯିବ। କ୍ଲିୟର? ଏତିକି କଥା ତ ବୁଝିଗଲା ନା କିଛି ଅବଜେକ୍ସନ୍ ଅଛି? ଓକେ, ଚલો ତାପର ପର୍ଯ୍ୟାୟକୁ ଯିବା। ଏତେ କଥା ବୁଝିଗଲା ଆମର। ନେକ୍ସଟ କେବଳ ଏଗୁଡ଼ାକ ମନେ ରଖିବା କଥା। ଓକେ, ନେକ୍ସଟ ଗୋଟେ ଡାଇଗ୍ରାମ ତୁମ ଆଗରେ ରଖିଦେଇଛି, ତାପରେ କହୁଛି ଏ ଡାଇଗ୍ରାମରେ ଆକ୍ଚୁଆଲି କ'ଣ କରାଯାଇଛି। ଆକ୍ଚୁଆଲି ଏ ଡାଇଗ୍ରାମଟା ପ୍ରଥମେ ଏ ବି ସି ଗୋଟେ ତ୍ରିଭୁଜ ଥିଲା, ରାଇଟ୍? ଏ ବି ଏବଂ ସି ଗୋଟେ ତ୍ରିଭୁଜ ଥିଲା, ରାଇଟ୍? ସେ ଏଇ ଏ ବି ସି ତ୍ରିଭୁଜର ଯେଉଁ କ୍ଷୁଦ୍ରତର ବାହୁ କେଉଁଟା ଥିଲା ନା ଏ ବି ହେଉଛି କ୍ଷୁଦ୍ରତର ବାହୁ ଥିଲା, ଠିକ୍ ଅଛି ନା? As compare to AC, AC ତୁଳନାରେ ଏ ବି ହେଉଛି ସାନ ବାହୁ ଥିଲା, ଠିକ୍ ଅଛି ନା? ବର୍ତ୍ତମାନ ଏଇ ଯେଉଁ ସାନ ବାହୁଟା ଥିଲା ଏ ବି, ତାର ସଂଲଗ୍ନରେ ଗୋଟେ ବହିସ୍ଥ କୋଣ ହେଉଛି BAD। BAD ହେଉଛି ପିଲେ କାହାର ବହିସ୍ଥ କୋଣ ନା BAC ର ବହିସ୍ଥ କୋଣ, ବା ଏଇ ତ୍ରିଭୁଜ ABC ର ବହିସ୍ଥ କୋଣ ହେଉଛି BAD। ସେ BAD ର ଯେତେବେଳେ ମୁଁ କ'ଣ ଅଙ୍କନ କରୁଛି ନା ସମଦ୍ୱିଖଣ୍ଡକ ଏକ୍ସ ଅଙ୍କନ କରୁଛି, ସେ BC କୁ ଗୋଟେ ପି ବିନ୍ଦୁରେ ଛେଦ କରୁଛି। ଏଇ ଯେଉଁ ବିନ୍ଦୁଟା ଏଇଟା ହେଉଛି ମୋର ପି ବିନ୍ଦୁରେ ଛେଦ କରୁଛି, ରାଇଟ୍? ଇଏ ଛେଦ କରିବା ଦ୍ୱାରା ବାହୁମାନଙ୍କର ଅନୁପାତ କ'ଣ ହେବ, ମାନେ ଏମାନଙ୍କ ଏଇ ଯେଉଁ ଇଏ ଯେଉଁ ଛେଦ କରିବା ଫଳ, ସେ ଯେଉଁ ବିସିକୁ ଯେଉଁ ଯେଉଁ ଭାଗରେ ସେ ବିଭକ୍ତ କଲା, କ'ଣ ଗୋଟେ ହେଉଛି CB ଭାଗ ଅଛି, ଗୋଟେ ହେଉଛି PC ବା CP ଭାଗ ଗୋଟେ ଅଛି, ଦୁଇ ଭାଗ ଏଠି ମୋତେ ମିଳିଲା, ଗୋଟେ C to B ମିଳୁଛି ଆଉ ଗୋଟେ C to P ମିଳୁଛି, ଦୁଇଟା ଅଂଶ ମିଳୁଛି। ତ ୟାଙ୍କର ରେସିଓଟା, ଏଇ ଯେଉଁ ଦୁଇଟା CB ଆଉ CP ର ରେସିଓ, ଏଇ ଯେଉଁ ତ୍ରିଭୁଜ ପ୍ରଥମେ ଯେଉଁ ABC ଥିଲା ତାଙ୍କର ରେସିଓ ସହିତ, ସେ ବାହୁ ଗୁଡ଼ିକର ରେସିଓ ସହିତ କ'ଣ ହେବ ଆକ୍ଚୁଆଲି ସେଇଟା ମୋତେ ଦେଖିବାର ଅଛି। ଏଇଟା ଗୋଟେ ପାର୍ଟ ଅଛି, ଏଇଠି ଗୋଟେ ପାର୍ଟ ଅଛି, ଏଇ ଟୋଟାଲଟା ଗୋଟେ ପାର୍ଟ ଅଛି, ବାସ୍ ସେତିକି କଥା ହିଁ ସେ କହୁଛି। ଓକେ, ଦେଖିବା କ'ଣ ଏହା ସହିତ କ'ଣ ଘଟଣା ଘଟୁଛି ଦେଖିବା। ଦେଖ, ପ୍ରମେୟ 1.2 ମାନେ ହେଉଛି ଯେଉଁଟାକି ଲାଷ୍ଟ 3 ନମ୍ବର ଉପପାଦ୍ୟର ବିପରୀତ ପ୍ରମାଣ ଗୋଟେ କରିଥିଲି ନା ଆମେ, ମନେ ପଡ଼ୁଛି ନା ନାହିଁ? 3 ନମ୍ବର ଉପପାଦ୍ୟର ବିପରୀତ ପ୍ରମାଣ ଗୋଟେ ହେଇଥିଲା, ଏଇଟା ପୂର୍ବ କ୍ଲାସ୍ରେ ହେଇଥିଲା, ନଟ୍ ଏଇ କ୍ଲାସ୍ରେ ନୁହଁ, ଏହାର ପୂର୍ବ କ୍ଲାସ୍ରେ ହେଇଥିଲା। ଏଇଟା ହେଉଛି 3 ନମ୍ବର ଉପପାଦ୍ୟର ବିପରୀତ, ସେତେବେଳେ ମଧ୍ୟ କୁହାହେଇଥିଲା ତୁମକୁ, ଠିକ୍ ଅଛି ନା? ପ୍ରାମାଣ୍ୟରେ ସେଇଠି କ'ଣ ପ୍ରାମାଣ୍ୟ ବଗେରା ଅଙ୍କନ କରିବାକୁ ଦେଇଥିଲା, ମୋତେ ଏଇ ଯେଉଁ ଦେଇଯାଇଥିଲା, ଏଇ ଯେଉଁ କଣ୍ଡିସନ୍ BD by CD, ଏଇ ଯେଉଁ BD by CD, ଏଇଟା ହେଉଛି ଅନ୍ତଃସ୍ଥ କୋଣ ପାଇଁ। AD ଥିଲା ହେଉଛି ଏଇ BAC କୋଣର ସମଦ୍ୱିଖଣ୍ଡକ ଥିଲା, right? Is equal to AB by AC, ଦେଖିଥିବ AB divide by AC। ଆମେ ଏତିକି କଥା ଆଗରୁ ଜାଣିଥିଲେ। ଏକ୍ଜାକ୍ଟଲି ଏଇ ପ୍ରପର୍ଟିଜ୍ ଏଠି ମଧ୍ୟ ୟୁଜ୍ କରିବା, ଏକ୍ଜାକ୍ଟଲି ସେମ୍ ପ୍ରପର୍ଟିଜ୍କୁ ମୁଁ ଏଇ ଜାଗାରେ ୟୁଜ୍ କରିବା ପାଇଁ ଯାଉଛି। ଓକେ, ଦେଖ କଣ୍ଡିସନ୍ କ'ଣ ପିଲେ, ପୁରା ଭଲସେ ଗୋଟେ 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 ଚେକ୍ କରିଦିଅ, ଠିକ୍ ଅଛି ନା? ସେ କହୁଛି ABC ଗୋଟେ ତ୍ରିଭୁଜ ଅଙ୍କନ କରାହେଇଛି ଯେଉଁଥିରେ ହେଉଛି AC, ପ୍ରଥମ କଥା ହେଉଛି AC greater ଦେନ୍, ଖାଲି ବୁଝିବା ପାଇଁ ପଡ଼ିବ, ଆଉ କିଛି ପ୍ରମାଣ କରିବା ଦରକାର କରୁନି। AC greater than AB ପ୍ରଥମ କଣ୍ଡିସନ୍। ଯେତେବେଳେ ABC ତ୍ରିଭୁଜ ଅଙ୍କନ କରିଛି ତାର ଏଇ କଣ୍ଡିସନରେ ଅଙ୍କନ କରାଯାଇଛି, ରାଇଟ୍? ଏ ର ଶୀର୍ଷ ବିନ୍ଦୁରେ ବହିସ୍ଥ BAD କୋଣ ଅଙ୍କନ କରାହେଇଛି, ଏ ର ଶୀର୍ଷ ବିନ୍ଦୁରେ, ଏ ର କ'ଣ, ଏ ର ବା ଏ ର ଶୀର୍ଷ ବିନ୍ଦୁରେ, ଏ ବିନ୍ଦୁର ଶୀର୍ଷ ବିନ୍ଦୁରେ, ଶୀର୍ଷରେ, ଟିକେ ଠିକ୍ ସେ ଲେଖିଦେବା, ଶୀର୍ଷରେ ବହିସ୍ଥ କୋଣଟା କୋଉଟା ପିଲେ ନା BAD ହେଉଛି ବହିସ୍ଥ କୋଣ, ରାଇଟ୍? BAD ହେଉଛି ବହିସ୍ଥ କୋଣ। ଓକେ, ଅଙ୍କନ କରାହେଇଛି। AB greater than AC ପ୍ରଥମ ଅଙ୍କନ କରିଥିଲି, ମାନେ ଏଇ ତ୍ରିଭୁଜ ଯେତେବେଳେ ଅଙ୍କନ କଲି ABC, ସେତେବେଳେ AB greater than AC ହିସାବରେ ଚାଲିଥିଲି। ଏ ର ବହିସ୍ଥରେ BAD କୋଣ ଅଙ୍କନ କରାଯାଇଛି, ଠିକ୍ ଅଛି। ତାପରେ AX ଅଙ୍କନ କରାଯାଇଛି। ତାପରେ କ'ଣ କରାଯାଇଛି ନା AX ରଶ୍ମି ଅଙ୍କନ କରାଯାଇଛି, ଯେଉଁଟା କ'ଣ କରୁଛି ନା କାହାକୁ, BC ର ବର୍ଦ୍ଧିତ ପାର୍ଟକୁ, ଠିକ୍ ଅଛି ନା, ବା CB କୁ। CB X କ'ଣ କରୁଛି ନା CB ରଶ୍ମିକୁ କେଉଁ ବିନ୍ଦୁରେ ଛେଦ କରୁଛି ନା P ବିନ୍ଦୁରେ ଛେଦ କରୁଛି, P ବିନ୍ଦୁରେ, ରାଇଟ୍? P ପଏଣ୍ଟରେ ସେ ଟଚ୍ କରୁଛି। ଏଇଠି CB ରଶ୍ମି କହିଲେ ଏଇ ବି ଦିଗରେ ବର୍ଦ୍ଧିତ ହେଇଛି, କ୍ଲିୟର? ଓକେ, ଏଠାରେ AX କ'ଣ ହେଇଛି ନା AX ରଶ୍ମିଟା CB କୁ, CB ରଶ୍ମିକୁ, AX CB କୁ, ଠିକ୍ ଅଛି ନା, କହିବା କ'ଣ ନା P ବିନ୍ଦୁରେ ବହିର୍ବିଭାଜନ, ସରି, ଏଇଠି ରେଫ୍ ଲାଗିବ ନାଇଁ, ବିଭାଜନ କରୁଛି। AX ରଶ୍ମି CB ରଶ୍ମିକୁ P ବିନ୍ଦୁରେ ବହିର୍ବିଭାଜନ କରୁଛି, ଠିକ୍ ଅଛି ନା? ଆଚ୍ଛା, CB ଯେହେତୁ CB ର ବହିର୍ବିଭାଜନ ହେଇଛି, CBଟା ବହିର୍ବିଭାଜନ ଯେହେତୁ ହେଇଛି, କେଉଁଠି ହେଇଛି? P ବିନ୍ଦୁରେ ହେଇଛି। ତା ଦ୍ୱାରା କ'ଣ କ'ଣ ନା CB ର ବହିର୍ବିଭାଜନ ପାଇଁ, CB ରଶ୍ମିର ବହିର୍ବିଭାଜନ ପାଇଁ, ଠିକ୍ ଅଛି ନା, କ'ଣ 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 କେତେଟା ଅଂଶ ସୃଷ୍ଟି ହେଲା ଦେଖିଦେବା। ବହିର୍ବିଭାଜନ ପାଇଁ କ'ଣ କ'ଣ ସୃଷ୍ଟି ହେଇଛି ପିଲା କହିଲେ ନା ଗୋଟେ CP ସୃଷ୍ଟି ହେଇଛି, C to P starting to ଏତିକି ପର୍ଯ୍ୟନ୍ତ, ଆଉ ଗୋଟେ କିଏ ନା B to P, ଏଇ ଯେଉଁ ପାର୍ଟଟା, ଏଇଟା ଦୁଇଟା ଅଂଶ ସୃଷ୍ଟି ହେଲା, CP ଆଉ BP ଦୁଇଟା ଅଂଶ ସୃଷ୍ଟି ହେଇଛି। ଓକେ, କିଛି ବୁଝିହେଲା? ଆଚ୍ଛା, ତାପରେ କ'ଣ କରୁଛି ମୁଁ ନା ବି ବିନ୍ଦୁ ଠାରେ AP ସହିତ ସମାନ୍ତର କରି ଗୋଟେ ଅଙ୍କନ କରାହେଇଛି, ଏଇଟା ଏଇ ଯେଉଁ ଡଟେଡ୍ ଲାଇନ୍ BE ଅଙ୍କନ କରାହେଇଛି, ଯେମିତିକି ଏଇଟା AC ଉପରେ E ରହିବ, E ହେଉଛି AC ଉପରିସ୍ଥ ଏକ ବିନ୍ଦୁ। କ'ଣ କରାହେଇଛି କହିଲେ ପିଲେ ନା ହେଉଛି ବି ବିନ୍ଦୁ ଠାରେ, ଖାଲି ବୁଝି ନେବା କଥା, ବି ବିନ୍ଦୁ ଠାରେ AP ସହିତ ସମାନ୍ତର କରି, AP ବୁଝୁଛଟି, AP ସହିତ ସମାନ୍ତର କରି BE ଅଙ୍କନ କର, ଯେପରିକି E AC ଉପରିସ୍ଥ ଏକ ବିନ୍ଦୁ ହେବ, AC ଉପରିସ୍ଥ ଏକ ବିନ୍ଦୁ ହେବ, ଠିକ ଅଛି ନା? ଇଟା AC ଉପରେ ଗୋଟେ ବିନ୍ଦୁ ହେଇଯିବ। ବର୍ତ୍ତମାନ ପ୍ୟାରାଲାଲ କିଏ ପ୍ୟାରାଲାଲ ହେଇଛି ପିଲେ ନା AP parallel to B, ଠିକ ଅଛି ନା? ତ ଯଦି ଏହା ହୁଏ, ଉପପାଦ୍ୟ 3କୁ ଭଲସେ ମନେ ପକାଅ, ସେଠି ଅନ୍ତର୍ବିଭାଜନର କଥା ଥିଲା, ଏଠି ବହିର୍ବିଭାଜନ ହେଇଛି, ସେଠି ଅନ୍ତର୍ବିଭାଜନ ହେଉଥିଲା, ଏଠି ବହିର୍ବିଭାଜନ ହେଇଛି। ତ ଉପପାଦ୍ୟ 3 ହିସାବରେ ଏଇ କଣ୍ଡିସନ ପାଇଁ, ଏଇଠି ଯେତେ ଗୁଡ଼ା କଥା ଆମେ ଏଠି ବର୍ତ୍ତମାନ କହୁଛେ ନା, ଏଇସବୁ କଣ୍ଡିସନ ପାଇଁ, ଏଇ ଟୋଟାଲ ଏଇ କଣ୍ଡିସନ ପାଇଁ ୟାକୁ ଫାଇନାଲି ଲେଖିଦେଇ ହେବ। କ'ଣ ହେବ ନା ପିଲେ ଦେଖ, AB divided by AC is equal to, ପ୍ରଥମ ଛୋଟିଆଟା ଆସିବ, B to P divided by CP, ଏହା ହେବ। ଯଦି ଲାଷ୍ଟ ଅଳ୍ପ ସମୟ ଆଗରୁ ତୁମକୁ ଦେଖୁଥିଲି ଅନ୍ତର୍ବିଭାଜନର ବିପରୀତ ଯେଉଁ ଉପପାଦ୍ୟ 3 ଥିଲା ତାର ବିପରୀତ ପ୍ରକ୍ରିୟା ଯେଉଁଟା କଥା ଦେଖାଉଥିଲି ପ୍ରମେୟ 1.2, ତାକୁ ଯଦି ନେବା ୟାକୁ ଆମେ ପ୍ରମାଣ ମଧ୍ୟ କରିପାରିବା, ଠିକ୍ ଅଛି। ତ ଏଠି ସେତେ ଆମେ କ'ଣ ପାଇଥିଲେ ପିଲା କହିଲ? ସେଠି ଆମେ ଏମିତି ଗୋଟେ କିଛି ପାଇନଥିଲେ, ସେ ଅନ୍ତର୍ବିଭାଜନ କରୁଥିଲା, ଠିକ୍ ଅଛି ନା? ଏଇ ଦୁଇଟାର ରେସିଓ ଧରାଯାଉ ଏଇଟା ଏ ବି ସି ଆଉ ଡି ଥିଲା, ତାପରେ CB by CD is equal to CB ର ସଂଲଗ୍ନ କିଏ ଆସିଲା AB by AD, ଏମିତି ଲେଖୁଥିଲେ ନା, ଭଲସେ ମନେ ପକାଅ, ଏମିତି ହିଁ ଲେଖୁଥିଲେ ନା। ତ ଏକ୍ଜାକ୍ଟଲି Same proceed, same concept ଏଠି ଯଦି ୟୁଜ୍ କରିବା ଆମେ, ସେ ବହିର୍ବିଭାଜନ ପାଇଁ ମଧ୍ୟ ସେମ୍ ଫର୍ମୁଲା ଆପ୍ଲିକେବଲ୍ ବା ସେମ୍ ପ୍ରିନ୍ସିପଲ୍ ଆପ୍ଲିକେବଲ୍। ଏଠି ମୋତେ କ'ଣ ମିଳିଲା ବହିର୍ବିଭାଜନ ହେବା ଦ୍ୱାରା ନା AB by AC, right? AB ପାଇଁ ଏଇ ଯେଉଁ BP ବାହୁକୁ ନିଆଯାଉ ତା ସଂଲଗ୍ନ, ଠିକ୍ ଅଛି। ଆଉ AC ପାଇଁ CP କୁ ନେଇଯାଉ, AC ପାଇଁ CP। ସେତେବେଳେ ଆମେ ନେଉଥିଲେ ନା ସେ ଯେଉଁ ଅନ୍ତର୍ବିଭାଜନରେ ଯେଉଁ ବାହୁ ଥିଲା ତାର ସଂଲଗ୍ନ ବାହୁକୁ ନେଉଥିଲେ। ଭଲସେ ମନେ ପକାଅ ଟିକେ। ଅନ୍ତର୍ବିଭାଜନ ବେଳେ ଆମେ ଯେଉଁ ବାହୁ ଗୁଡ଼ିକୁ କନସିଡର କରୁଥିଲେ, ଯଦି ଏମିତି କନସିଡର କରିଥାନ୍ତେ, ସପୋଜ ABC ଗୋଟେ ତ୍ରିଭୁଜ ଥିଲା, ରାଇଟ୍? ତାର ଉପରେ ଏଠି ଇଏ ଏ କୋଣର ସମଦ୍ୱିଖଣ୍ଡକ ଯଦି ଡି ହେଇଥିବ, ତ ଆମେ ସେଠି କ'ଣ କରୁଥିଲେ ନା BD by BC is equal to BD ର ସଂଲଗ୍ନ ବାହୁ କିଏ ନା AB by BC, sorry, BD by not BC, DC, right? BD by DC, BD divided by DC is equal to AB divided by ଆଉ DC ର ସଂଲଗ୍ନ ବାହୁ କିଏ ଥିଲା ନା AC। ଏମିତି କିଛି ଲେଖୁଥିଲେ ନା, ଠିକ୍ ଅଛି। ତ ଏଠି ମଧ୍ୟ ସେମ୍ ପ୍ରିନ୍ସିପଲ୍ ଏଠି ଆମେ ୟୁଜ୍ କରିବା। ତ ଆମକୁ ଫାଇନାଲି କ'ଣ ମିଳିବ ପିଲା, ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯାହା ବି କରୁଛ କର, ବାକି ଏହି କଥାଟିକୁ ଯେମିତି ହେଲେ ମନେ ରଖିଥିବ ଯେ AB by AC, AB by AC ଭଲସେ ଲେଖିଦିଅ। AB ସେ ସାନଟା ଆଉ ଏଇଟା ହେଉଛି ବଡ଼। ପ୍ରଥମ କହିଥିଲା ହେଉଛି ଇଏ ସାନଟା ଥିଲା ନା, AB less than AC ବା AC greater than AB, ଉଲ୍ଟା କରି ଲେଖା ହେଇଥିଲା, ଠିକ୍ ଅଛି ନା? ତ ସେ କଣ୍ଡିସନକୁ ଭଲସେ ମନେ ରଖିବା। ମନେ ରଖି ଏହାକୁ ଲେଖିପାରିବା ଯେ ହେଉଛି AB by AC is equal to BE by CP, ଠିକ୍ ଅଛି। ତ ଫେରେ ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ ହେଉଛି ନା ସେଇ ଯେଉଁ ଉପପାଦ୍ୟଟା ଆମେ ସେଠି ଯେଉଁ ପଢ଼ିଥିଲେ, ଉପପାଦ୍ୟ 3 ପଢ଼ିଥିଲେ, ସେ ଅନ୍ତର୍ବିଭାଜନ ପାଇଁ କାମ କରୁଥିଲେ, ସେ ବହିର୍ବିଭାଜନ ପାଇଁ ମଧ୍ୟ ସେଇ ଉପପାଦ୍ୟ କାମ କରିବ। ତେଣୁ ଫାଇନାଲି ଏଠି ଆମେ କ'ଣ କହିପାରିବା ନା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ ଦୁଇ ବାହୁର ମାନେ AB ଆଉ AC ବାହୁର ଅନୁପାତରେ ତୃତୀୟ ବାହୁ କେଉଁଟା, BC ବାହୁକୁ ଯେଉଁ ବହିର୍ବିଭାଜନ କରୁଛି, ଯେଉଁ ବିନ୍ଦୁରେ ବହିର୍ବିଭାଜନ ସେ କରୁଛି ଓ ଏହି ବାହୁର ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଜକ ରେଖାଖଣ୍ଡ ଦ୍ୱାରା ସେହି ଶୀର୍ଷରେ ଥିବା ବହିସ୍ଥ କୋଣର ସମଦ୍ୱିଖଣ୍ଡ ହୁଏ ବୋଲି ସେ କହୁଛି। କହିବାର ଉଦ୍ଦେଶ୍ୟ ଶୁଣିନି ଭଲସେ, ଆଉ ଥରେ ଦେଖିଦିଅ। ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ AB ଆଉ AC ର ଦୈର୍ଘ୍ୟ ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ, ତୃତୀୟ ବାହୁ କେଉଁଟା ନା BC କୁ ବହିର୍ବିଭାଜନ କରୁଥିଲା ହେଉଛି ବିନ୍ଦୁ କିଏ, P, ଓ ଏହି ବାହୁର ବିପରୀତ କିଏ, ତୃତୀୟ ବାହୁର ବିପରୀତ ଶୀର୍ଷ ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ୟାର ଏଇଠି ଏଇଠୁ ଏଇ ଯେଉଁ ରେଖାଖଣ୍ଡ, ଠିକ୍ ଅଛି ନା, ଦ୍ୱାରା ସେଇ ଶୀର୍ଷରେ ଥିବା ବହିସ୍ଥ କୋଣ ସମଦ୍ୱିଖଣ୍ଡ ହୁଏ। That means ଯଦି ତୁମର କହିବାର ଉଦ୍ଦେଶ୍ୟ ପିଲା ଏଇଟା AB by AC is equal to BP by CP ହୁଏ, ତାହେଲେ AP ହେଉଛି BAD କୋଣର ସମଦ୍ୱିଖଣ୍ଡକ। ମାନେ ସେଠି ୟା ପୂର୍ବରୁ ଏଠି ଅଳ୍ପ ସମୟ ପୂର୍ବରୁ ଯାହା କହୁଥିଲେ ତାର ଜଷ୍ଟ ରିଭର୍ସଟା। ସେଠି ସିଏ ସମଦ୍ୱିଖଣ୍ଡକ ହେଲାରୁ ରେସିଓ ସମାନ ହେଉଥିଲା, ତାଙ୍କ ଅନୁପାତ ସମାନ ହେଉଥିଲା, ଅନୁପାତ ଗୁଡ଼ା ଆମେ ଲେଖୁଥିଲେ। ବର୍ତ୍ତମାନ ଅନୁପାତ ସମାନ ଦେଇଯାଇଛି, ସେ କହୁଛି ଇଏ ତାଙ୍କର ସମଦ୍ୱିଖଣ୍ଡ, AP ତାଙ୍କର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କର। ଆକ୍ଚୁଆଲି ହେଉଛି କଥାଟା ହେଉଛି ତୁମକୁ ଏତିକି କଥା ମନେ ରଖିବା ପାଇଁ ପଡ଼ିବ, ଖାଲି ମନେ ରଖିଥିବ ଯଦି AB by AC, AB ଏଇ ପିକ୍ଚରକୁ ଦେଖ, AB by AC is equal to BP by CP ହେଲା, that means ଜାଣିଥିବ AP ରଶ୍ମି କ'ଣ ହେଉଛି ବା AP ଏଇଟା ଯାହା ବି କହୁଛ ବା AX ରଶ୍ମି, ଠିକ୍ ଅଛି, ଯେଉଁ ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ AP ହେଇଗଲା ତୁମର କ'ଣ ହେଉଛି ନା ହେଉଛି BAD ର ସମ ଦ୍ୱିଖଣ୍ଡକ, କରେକ୍ଟ? ବୁଝିଗଲା? Okay, that's it for day. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ସିଧା ଏକ୍ସରସାଇଜକୁ ସଲ୍ଭ କରିବା। କ୍ଲିୟର? ବୁଝିଗଲା? Okay, thank you, thank you for the day, have a great day.